ନମସ୍କାର, ମୁଁ ରଜନୀ। ଅପରେସନ ଗଜରାଜ ଆରମ୍ଭ ହୋଇଥିଲା 24 ତାରିଖ ସକାଳୁ ସକାଳୁ। ମହାନଦୀର ମୁଣ୍ଡୁଳି ବ୍ରିଜ ନିକଟରେ ଗୋଟିଏ ଦନ୍ତାହାତୀ ଫସି ଯାଇଥିଲା। ନିଜକୁ ଜଳର ପ୍ରଖର ସ୍ରୋତରୁ ରକ୍ଷା କରିପାରୁନଥିଲା। ସକାଳ ହେବା ମାତ୍ରେ ଖବର ବିଜୁଳି ବେଗରେ ବ୍ୟାପିଗଲା। ଓଡ଼ିଶାର ଅଧାରୁ ଅଧେ ଲୋକ ବ୍ରିଜ ଉପରେ, ସବୁ ଗଣମାଧ୍ୟମର ପ୍ରତିନିଧି ବି ଉପସ୍ଥିତ ଥିଲେ। କହିପାରିବିନି ମୁଁ କାହିଁକି ଅରିନ୍ଦମ ଓଟିଭିର ରିପୋର୍ଟର ଓ ଜଣେ କ୍ୟାମେରାମ୍ୟାନ୍ ପାଣି ଭିତରକୁ ଓଡ୍ରାଫ ଟିମ୍ଙ୍କ ସହିତ ଯିବା ଲାଗି ପ୍ରସ୍ତୁତ ହେଲେ। ଚାହୁଁ ଚାହୁଁ ଗଜରାଜ ନିକଟରେ ପହଞ୍ଚିବାର କିଛି ସମୟ ମଧ୍ୟରେ ପ୍ରଖର ସ୍ରୋତ ଭସାଇ ନେଲା ଓଡ୍ରାଫ ଟିମ୍ର ବୋଟକୁ। ତାପରେ ଯାହା ଘଟିଲା ଆପଣ ସମସ୍ତେ ଜାଣନ୍ତି। ଅପରେସନ ଗଜରାଜ ତ ଫେଲ୍ ହେଲା। ତା ସାଙ୍ଗକୁ ବନ୍ୟା ହେଉ, ବାତ୍ୟା ହେଉ, ଆଗର ସାହସିକତାର ସହ ଯିଏ ରିପୋର୍ଟ ଆମ ସମ୍ମୁଖରେ ରଖୁଥିଲେ, ତାଙ୍କର ମୃତ୍ୟୁ ହେଲା। ତା ସହିତ ଓଡ୍ରାଫ ଟିମ୍ର ଜଣେ ସଦସ୍ୟ ସୀତାରାମ ମୁର୍ମୁ ତାଙ୍କ ଜୀବନ କାଳ ମଧ୍ୟରେ 500 ଲୋକଙ୍କର ଜୀବନ ରକ୍ଷା କରିଥିଲେ। ସେ ନିଜେ ଶବ ପାଲଟି ଗଲେ। ଯେଉଁ ହାତୀକୁ ବଞ୍ଚାଇବା ପାଇଁ ଅମୂଲ୍ୟ ଦୁଇଟି ଜୀବନ ଚାଲିଗଲା, ସେ ହାତୀ ବି ମୃତ୍ୟୁବରଣ କଲା। ଅପରେସନ ଗଜରାଜ ଦୁଇ ଦୁଇଟି ପରିବାରକୁ ଶୋକ ସାଗରରେ ଭସାଇ ଦେଲା। ପତ୍ନୀ ହାତରୁ ଚୁଡ଼ି ଭାଙ୍ଗିଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ। ବୃଦ୍ଧ ବୟସରେ ସାହାରା ବାପା ମାଙ୍କର ଆଶା ମଉଳିଗଲା। ସନ୍ତାନ ଆଜି ପିତୃହରା। ସରକାର କିଛି ସାହାଯ୍ୟ କରିପାରନ୍ତେ ସତ, ମାତ୍ର ଅପରେସନ ଗଜରାଜ ଯେଉଁ ଦୁଃଖ ଦେଇଯାଇଛି, ତାହା କଣ ଓଡ଼ିଶାବାସୀ ଭୁଲି ପାରିବେ? ଅରିନ୍ଦମ ଅମର ରହେ, ସୀତାରାମ ମୁର୍ମୁ ଅମର ରହେ।